ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଉ ସେ ସହିତ ବି ଆମେ ଆପଣମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ କିଶୋର ଜେନାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଗୋଟେ ସମୟରେ ତ ସେ ରୌପ୍ୟ ପଦକ ପାଇଲେ ଏସିଆନ୍ ଗେମ୍ସରେ, ହ୍ୟାଙ୍ଗଜୁ ଏସିଆନ୍ ଗେମ୍ସରେ ସେ ଜାଭଲିନ୍ରେ ରୌପ୍ୟ ପଦକ ପାଇଲେ। ଯେତେ ମୋତେ ଖୁସି କରେ ନାହିଁ, ତାଠୁ ବେଶୀ ଖୁସି କରିଦେଇଥିଲା ଯେତେବେଳେ ସିଏ ବିଶ୍ୱ ବିଜୟୀ ନୀରଜ ଚୋପ୍ରାଙ୍କ ଠାରୁ ଅଧିକ ଦୂରକୁ ଜାଭଲିନ୍ ଫିଙ୍ଗିଥିଲେ। ମୋତେ ତ ଲାଗୁଥିଲା ଏକଦା ସେ ସ୍ୱର୍ଣ୍ଣ ପଦକ ପ୍ରଥମ ପଦାର୍ପଣରେ ଆମ କିଶୋର ପାଇବେ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ଜାଭଲିନ୍ରେ। ହେଇନାହିଁ, ନୀରଜ ପୁଣି ତାଙ୍କର ଦେଖେଇଛନ୍ତି ଚମତ୍କାରିତା। କିନ୍ତୁ ଆମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଥମ ପଦାର୍ପଣରେ ଅଲିମ୍ପିକ୍ସ ଟିକଟ ହାସଲ କରିଛନ୍ତି, ରୌପ୍ୟ ପଦକ ବିଜୟୀ, ରୌପ୍ୟ ପଦକ ଜିଣିଛନ୍ତି ସେଇ କିଶୋର ଜେନାଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କୁ ଗୋଟିଏ ଆନନ୍ଦରେ ଗୋଟେ ହରିବୋଲ ପକାଇ ଦିଅନ୍ତୁ, ତାଳି ମାରନ୍ତୁ ଏବଂ ଆଶା କରନ୍ତୁ ଓଡ଼ିଶାରୁ ଏମିତି ଏମିତି ଆମେ ଅନେକ ମହିଳା ଏଥଲିଟ୍ଙ୍କୁ ଦେଖିଛୁ ଯେଉଁମାନେ ନାଁ କମେଇଛନ୍ତି, କିନ୍ତୁ ଇଏ ଏକ ନୂଆ ସୂଚନା, ଶୁଭ ସୂଚନା। ତେଣୁ ପୁଣି ଥରେ କିଶୋରଙ୍କୁ ଆମ ସମସ୍ତଙ୍କ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ପୁଣି ସେଇ ଗୁମାସ୍ତା କିଏ? ଏଇ ଯେଉଁ ଗୁମାସ୍ତା ଶବ୍ଦକୁ ବାରମ୍ବାର କାହିଁକି ଓଡ଼ିଶାରେ ସମସ୍ତେ ପ୍ରୟୋଗ କରୁଛନ୍ତି? କଂଗ୍ରେସ ବାଲା, ବିଜେପି ବାଲା ଏବଂ ବିଜୁ ଜନତା ଦଳରୁ ମଧ୍ୟ ସେଇ କଥା ଉଠିଛି ଯେ ଗୁମାସ୍ତା। ଏ ଗୁମାସ୍ତା କିଏ ଭାବନ୍ତୁ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏଇ ଯେଉଁ ଗୁମାସ୍ତା ଶବ୍ଦଟା ହେଉଛି ଜଣେ ଆମର ଯେଉଁ ଥିଲା ଓଡ଼ିଶାରେ ଯେଉଁ ବ୍ୟବସ୍ଥା ଥିଲା, ମହାଜନ ବା ଜମିଦାର ଆଉ ତାଙ୍କର ଗୁମାସ୍ତା, ଇଏ ଥିଲା ଆମ ସାମାଜିକ ଜୀବନର ଗୋଟିଏ ବଡ଼ ଅଙ୍ଗ ହେଇଯାଇଥିଲା। ଯେତେବେଳେ ମହାଜନ ଥିଲେ ବା ଜମିଦାର ଥିଲେ, ସେମାନଙ୍କର କିଛି ଗୁମାସ୍ତା ଥିଲେ ଯେଉଁମାନେ ମହାଜନ ବା ଜମିଦାରଙ୍କ ଠାରୁ ବହୁତ ଅତ୍ୟାଚାରୀ ଥିଲେ। ଏକଥା ବହୁତ ସୁନ୍ଦର ଭାବେ ଫକୀରମୋହନ ତାଙ୍କ 6 ମାଣ 8 ଗୁଣ୍ଠରେ ଲେଖିଛନ୍ତି। ଏଇ ଯେଉଁ 6 ମାଣ 8 ଗୁଣ୍ଠ କଥାଟି ପଡ଼ିଲା, ଏଇଠୁ ଗୋଟିଏ ବଡ଼ କଥା ଆସିବ। ଫକୀରମୋହନ ସେନାପତିଙ୍କ ସୃଷ୍ଟି ସମ୍ଭାର ଉପରେ ଗୋଟିଏ ପୁସ୍ତକ କିଛି ମାସ ତଳେ ନୂଆଦିଲ୍ଲୀରେ ଉନ୍ମୋଚିତ ହେଲା। ଉନ୍ମୋଚନ ଉତ୍ସବରେ ଥିଲେ ସାଂସଦ ଭର୍ତ୍ତୃହରି ମହତାବ, ସେ ହେଉଛି ବିଜୁ ଜନତା ଦଳର, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ହେଉଛନ୍ତି ବିଜେପିର। ଏବଂ ସେଇଠି କଥାରେ ବା ଭାଷଣରେ ରାମଚନ୍ଦ୍ର ମଙ୍ଗରାଜଙ୍କ କଥା ଉଠେଇଲେ ଭର୍ତ୍ତୃହରି ବାବୁ, ଯେ ସେତେବେଳେ ବି ରାମଚନ୍ଦ୍ର ମଙ୍ଗରାଜ ଥିଲେ, ଏବେ ବି ଅଛନ୍ତି। ଏକଥା ମଧ୍ୟ ଏଇ ଯେଉଁ ମଙ୍ଗରାଜ କଥାଟି, ମଙ୍ଗରାଜ ମାନେ ଯିଏ ସେ ସମସ୍ତଙ୍କ ଜିନିଷକୁ ସେ ଲୋଭ କରୁଥିଲେ, ନହେଲେ ସାରିଆ ଆଉ ଭଗିଆଙ୍କର 6 ମାଣ 8 ଗୁଣ୍ଠ ସେ କାହିଁକି ନେଇଥାନ୍ତେ? ତାକୁ ବି ଛାଡ଼ିଲେନି, ତାଙ୍କ ଗାଈ ବି ନେଇଗଲେ ନେତ। ଇଏ ହେଉଛି ଯେଉଁ କାହାଣୀ, ସେ ହେଉଛି କାହାଣୀ। ସିଏ ଜଣେ ଅତ୍ୟନ୍ତ ଲୋଭୀ ଚରିତ୍ର ଥିଲେ ରାମଚନ୍ଦ୍ର ମଙ୍ଗରାଜ ଜମିଦାର। ତାଙ୍କର ଗୁମାସ୍ତା ମାନେ ତହୁଁ ଥିଲେ ଯେଉଁମାନେ ଫନ୍ଦି ଫିକର କରିକି ଏଙ୍କୁ ଆଣିକି ତାଙ୍କ ପାଖରେ ଜୁଟଉଥିଲେ, ଜୁଟେଇଲେ ଏବଂ ତାଙ୍କ ହଡ଼ପ କରିନେଲେ ତାଙ୍କ ଜମି। ଇଏ ହେଉଛି ଯେଉଁ ଗୁମାସ୍ତା ରାଜ। 1952ରୁ ମାନେ ଜମିଦାରୀ ଗଲାଣି, କିନ୍ତୁ ଗୁମାସ୍ତାମାନଙ୍କର ରାଜ ଏବେ ବି ଅଛି। ଇଏ କାହିଁକି ବର୍ତ୍ତମାନର ଗଣତନ୍ତ୍ର ଯୁଗରେ, ଆପଣ ଗଣତନ୍ତ୍ରରେ ଯଦି ଗୁମାସ୍ତା କଥା ଉଠଉଛନ୍ତି ସମସ୍ତେ, କିଛି ତ କାରଣ ଥିବ। ଆପଣ ଭାବନ୍ତୁ, ଯେଉଁଠି ଲୋକମାନେ ନିର୍ବାଚିତ କରୁଛନ୍ତି, ଯେଉଁଠି ଜନତା ହେଉଛନ୍ତି ସର୍ବୋପରି, ସେ କ୍ଷେତ୍ରରେ ଯଦି ସମସ୍ତେ, ଜଣେ କିଏ କହିଲେ ଆମେ ଭାବନ୍ତୁ ୟାଙ୍କୁ କିଛି ବୋଧେ ବାଧିଛି, ନହେଲେ ସେ କଥା କାହିଁକି କହୁଛନ୍ତି। କିନ୍ତୁ ଯଦି ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଶାରେ ଜନପ୍ରତିନିଧି ଶାସନ ବଦଳରେ ଗୁମାସ୍ତା ଶାସନ ଚାଲିଛି, ତାହେଲେ କିଛି ନା କିଛି ତ କାରଣ ଥିବ, ସତ୍ୟତା ଥିବ। କିନ୍ତୁ ପରିଶେଷରେ ଗତ 3 ତାରିଖ ଦିନ ପ୍ରଜାତନ୍ତ୍ରର 100ତମ ବାର୍ଷିକ ଉତ୍ସବ ଯେତେବେଳେ ପ୍ରଥମ ପ୍ରକାଶିତ ହୋଇଥିଲା, ସେହି ଦିନକୁ ଲକ୍ଷ୍ୟ କରିକିରି ଯେଉଁ ଉତ୍ସବ, ତାଙ୍କର ବାର୍ଷିକ ଉତ୍ସବ ପାଳନ କରିଥିଲେ, ଯେଉଁଠି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, ଅନୁରାଗ ସିଂ ଠାକୁର ଆଉ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କରି ଉପସ୍ଥିତିରେ କହିଲେ ଭର୍ତ୍ତୃହରି ବାବୁ, ସେ ମୁଖ୍ୟ ସମ୍ପାଦକ, ସେ କହିଲେ ଯେ ପୂର୍ବରୁ ଗୁମାସ୍ତା ଶାସନ ଥିଲା, ଆଜି ବି ଗୁମାସ୍ତା ଶାସନ ଅଛି, ଏବେ ବରଂ ବହୁତ ଏଇ ଗୁମାସ୍ତା ଅଧିକ ଅତ୍ୟାଚାରୀ, ଅଧିକ ଉତ୍କଟ ତାଙ୍କର ଆଚରଣ ବା ବ୍ୟବହାର ଯାହା କିଛି ହଉ। ପ୍ରଶ୍ନ ହେଉଛି କାହାକୁ ଲକ୍ଷ୍ୟ କରିକି? ସିଏ ଜଣେ ନିର୍ବାଚିତ ପ୍ରତିନିଧି, ଏକାଧିକ ବାର ସେ କଟକରୁ ସବୁଠୁ ବଢ଼ିଆ ବଡ଼ ଇଏ ଆସନ କଟକରୁ ଏକାଧିକ ବାର ବିଜୁ ଜନତା ଦଳ ଟିକଟରେ ନିର୍ବାଚିତ ହେଇସାରିଛନ୍ତି। କେବେ ଏ କଥା ତ କହିନଥିଲେ, ଆଜି କାହିଁକି ଗୁମାସ୍ତା ଶାସନ କଥା ସିଏ କହିଲେ? ଏଠି ଗୁମାସ୍ତାଙ୍କ ଅତ୍ୟାଚାର ବହୁତ ଆଗରୁ ଥିଲେ ଗୁମାସ୍ତା, ଏବେ ତ ଆହୁରି। ଏକଥା ସିଏ କାହିଁକି କହିଲେ? ଏଇଠି ଟିକେ ବିରତି ନେବା। ଭର୍ତ୍ତୃହରି ବାବୁ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ। ଇଏ ଏମିତି ସମୟରେ କହିଲେ ଯେତେବେଳେ ଆଉ ଗୋଟିଏ ପ୍ରତିସ୍ପର୍ଦ୍ଧୀ ଖବରକାଗଜ ସମ୍ବାଦର ସମ୍ପାଦକ କିଛି ଲେଖିଥିଲେ ବୋଲି ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ସେଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ସେ ସମ୍ବାଦରୁ, ସମ୍ବାଦ ସଂସ୍ଥାରୁ ବାହାରି ଯାଇଛନ୍ତି ବା ବାହାରି ଯିବାକୁ ବାଧ୍ୟ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଥିଲେ ଖଣ୍ଡପଡ଼ାରେ, ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରିଦିଆଯାଇଛି। ଏଇ ଯେଉଁ କଥା ଜାଣିବାକୁ ଚାହିଁଲେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇ ଯେଉଁ କଥାରୁ ତାଙ୍କୁ ଦଳରୁ, ଏଇ ସଚିବ ବଡ଼ ନା ମନ୍ତ୍ରୀ ବଡ଼ କଥା ଉଠେଇବାରୁ ତାଙ୍କୁ ତ ପ୍ରଥମେ ବରିଷ୍ଠ ଉପସଭାପତି ପଦରୁ ତାଙ୍କୁ ପଦମୁକ୍ତ କରିଦିଆଗଲା, ତାପରେ ତାଙ୍କୁ ପୁରା ତଡ଼ି ଦିଆଗଲା ଦଳରୁ। ଏଥିପାଇଁ ଯେଉଁ ଗୋଟେ ତିଆରି କରାଗଲା ଯେ କାହିଁକି ଆମେ ତଡ଼ିବୁ, ବ୍ୟାଙ୍କ ଋଣ ଜାଲିଆତି ଅଭିଯୋଗ ଆସିଲା ଏବଂ ତଦନ୍ତ ଚାଲିଛି, EOW ତଦନ୍ତ କରୁଛି। ଏତେ କଥା ସୌମ୍ୟବାବୁଙ୍କ କ୍ଷେତ୍ରରେ ହେଇଯିବା ସତ୍ତ୍ୱେ ସୌମ୍ୟବାବୁ ନାଁ ନେଇଥିଲେ ଯେ କାହିଁକି ସଚିବ ବୁଲୁଛନ୍ତି ଚାରିଆଡ଼େ, କିନ୍ତୁ ଭର୍ତ୍ତୃହରି ବାବୁ ନାଁ ନେଲେନି। ଚାଲାକ ଲୋକ, ଚାଲାକ ଚତୁର ଲୋକ, କିନ୍ତୁ ସେ ଯାହା କହିଲେ ସେ ଜଣକୁ କାହାକୁ ତ ଇଙ୍ଗିତ କରିକି କହିଥିବେ। ତେଣୁ ଆମର ସେଇ କଥା ସିଏ କାହାକୁ କହିଲେ ଗୁମାସ୍ତା। ଭର୍ତ୍ତୃହରି ବାବୁ ଚାଲାକ ଚତୁର ଲୋକ, ଇଏ ଅଧିକ ଉତ୍ସାହିତ ହେଇକି ସୌମ୍ୟବାବୁ କହିଦେଲେ, କିନ୍ତୁ ସେ କହିଲେ ନାହିଁ। କିନ୍ତୁ ସମଝଦାରୋं को ଇଶାରା କାଫି। ସେ ଯାହାକୁ ଇଙ୍ଗିତ କଲେ ଗୁମାସ୍ତା, ଏକଥା ସମସ୍ତେ ବୁଝୁଛନ୍ତି, ସମସ୍ତେ ଜାଣୁଛନ୍ତି। ମୁଁ କହିଛି ସେ ଏକା ନୁହେଁ, କିନ୍ତୁ ତାଙ୍କ କଥାର କାହିଁକି ଗୋଟେ ଅଧିକ ଗୁରୁତ୍ୱ ନା ସିଏ ହେଉଛି ଶାସକ ଦଳର। ଆଉ ଜଣେ ଶାସକ ଦଳର ଯିଏ ଥିଲେ ସେ ତ କହିକି ଯାହା ନାମ ନେଇଛନ୍ତି ନେଇଛନ୍ତି, କିନ୍ତୁ କାହିଁକି ଏଭଳି ଧାରଣା ସୃଷ୍ଟି ହେଇଛି, ମୁଁ ଆରମ୍ଭରୁ କହିଛି। ଗତ ଗୁରୁବାର ଦିନ ବିଧାନସଭା ଭିତରେ ଶୂନ୍ୟକାଳରେ ପୂର୍ବତନ ଆଇନ ମନ୍ତ୍ରୀ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ସେଇ କଥା କହିଲେ ଯେ ଓଡ଼ିଶାରେ ଗୁମାସ୍ତା ଶାସନ ଚାଲିଛି। ଗୁମାସ୍ତା ଶାସନ ସେ ବୋଧେ ବୁଝେଇଥିବେ ଅମଲା, କିନ୍ତୁ ସେ ଅମଲା ଶାସନ ଆଗରୁ ଅନେକ କହୁଥିଲେ ଏଠି ଅମଲାତାନ୍ତ୍ରିକ ସରକାର। ଦୁଇଟା ସରକାର, ନବୀନ ବାବୁ ତାଙ୍କ ସୁବିଧା ଲାଗି ଏକ ଜନପ୍ରତିନିଧିମୂଳକ ଶାସନକୁ ଅମଲାତାନ୍ତ୍ରିକ ଶାସନରେ ପରିଣତ କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ନହେଲେ ସବୁ ବ୍ୟବସ୍ଥା ଥାଇକିରି ମନ୍ତ୍ରୀ ବିଧାୟକମାନଙ୍କୁ ପୁରା ସାଇଡ୍ କରିଦେଇକି ନିଜ ସଚିବଙ୍କୁ ସେ ବୁଲେଇବାକୁ ପଠେଇ ନଥାନ୍ତେ। ସେ ଆଗରୁ ବହୁ ଥର ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ମୋ ମନ୍ତ୍ରୀମାନେ ଯାଆନ୍ତୁ, ମୋ ଅଫିସରମାନେ ଯାଆନ୍ତୁ, ଜିଲ୍ଲାପାଳମାନେ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ। କ'ଣ ଫଳ ହେଲା କି ଜାଣି, କି ହେଲା କି ନ ହେଲା, ନିଜ ସଚିବଙ୍କୁ 30ଟି ଜିଲ୍ଲା ବ୍ୟୟବହୁଳ ଜନଶୁଣାଣି ଅଭିଯାନରେ ପଠେଇଦେଲେ। ନରସିଂହ ବାବୁଙ୍କ ଭଳି ଲୋକ ବିଧାନସଭାରେ କହିଲେ ଯେ ଓଡ଼ିଶାରେ ଗୁମାସ୍ତା ଶାସନ ଚାଲିଛି। ଆମେ ଜମିଦାର ଅମଳରେ ଯେଉଁ କଥା ଶୁଣୁଥିଲୁ, ସେ କଥା ମଧ୍ୟ ସେ କହିଲେ। ବିଜେପି ବାଲା ତ ଲଗାତାର ଚଲେଇଛନ୍ତି। ଓଡ଼ିଶାରେ ତ ଆଉ କଣ୍ଢେଇ ସରକାର, ମାନେ ନବୀନ ବାବୁ ହେଲେ କଣ୍ଢେଇ, ତାଙ୍କୁ ସେ କଣ୍ଢେଇକି ନଚଉଥିବା ଆଉ କିଏ ଶାସନ ଚଲାଉଛି, ସେଇ ଗୁମାସ୍ତା। ବିଜେପି କହୁଛି ଗୁମାସ୍ତା, କଂଗ୍ରେସ କହୁଛି ଗୁମାସ୍ତା, ସୁର ରାଉତରାୟ ମଧ୍ୟ କହିଛନ୍ତି, ଏମାନେ କହୁଛନ୍ତି ଗୁମାସ୍ତା। କିନ୍ତୁ ଶେଷରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ କହିଲେ ଭର୍ତ୍ତୃହରି ବାବୁ, ଓଡ଼ିଶାରେ ଏବେ ବି ଗୁମାସ୍ତା, ଅତ୍ୟାଚାରୀ ଗୁମାସ୍ତା ଅଛନ୍ତି, ଆଗରୁ ଥିଲେ, ଏବେ ବି ଅଛନ୍ତି। ଆପଣ ଏହାର ମଞ୍ଜ ଟିକେ ଦେଖନ୍ତୁ, କାହାକୁ କହିଥାଇ ପାରନ୍ତି ଓଡ଼ିଶାର ଲୋକେ। ଏଇଠି ହେଉଛି ଯାହା କହନ୍ତି ଗମ୍ଭୀର କଥା, ଓଡ଼ିଶାରେ ଲୋକେ କାହାକୁ ଭୋଟ ଦେଉଛନ୍ତି? ଓଡ଼ିଶାରେ ବିଜୁ ଜନତା ଦଳ 44% ଭୋଟ ଗତ ଥର ପାଇଛି, ଅଧିକ ବି। ଓଡ଼ିଶାରେ ଶାସନ କରିବାକୁ ଲୋକେ କାହାକୁ ଅଧିକାର ଦେଇଛନ୍ତି? ବିଜୁ ଜନତା ଦଳକୁ ଦେଇଛନ୍ତି। କାହା ନେତୃତ୍ୱରେ ସରକାର ଗଢ଼ିବାକୁ ଜନାଦେଶ ମିଳିଛି? ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଜନାଦେଶ ମିଳିଛି, ସରକାର କରାଯାଉ। ଗୋଟେ ଥର ନୁହେଁ, 5 ଥର ଏଭଳି ଅତୁଟ ଆସ୍ଥା ଓ ବିଶ୍ୱାସ ଜନତା ରଖିଛନ୍ତି ନବୀନ ବାବୁଙ୍କ ଉପରେ। ସେ ଠିକ୍ ଆମକୁ ନେତୃତ୍ୱ, ମାନେ ଓଡ଼ିଶାକୁ ଠିକଣା ନେତୃତ୍ୱ ଦେଇପାରିବେ। କିନ୍ତୁ ଏ ଯେଉଁ 2019 ପରେ ଆପଣ ଦେଖିବେ, ସେ ବୁଲୁନାହାନ୍ତି, ସେ ବାହାରକୁ ଯାଉଛନ୍ତି, ସେ ରୋମ ଯାଉଛନ୍ତି, ଟୋକିଓ ଯାଉଛନ୍ତି, ଦୁବାଇ ଯାଉଛନ୍ତି, କିନ୍ତୁ ଜନତାଙ୍କ ପାଖକୁ ଯାଉନାହାନ୍ତି। ସେ ଜନତାଙ୍କ ପାଖକୁ ଯାଉନାହାନ୍ତି। ସେ ନିଜ ସଚିବଙ୍କୁ ଛାଡ଼ି ଦେଇଛନ୍ତି, ତମେ ବୁଲ। ଇଏ କି ପ୍ରକାର? ତେଣୁ ଏବେ ଯେଉଁ କଥାଟି ମୁଁ ଆପଣଙ୍କୁ କହୁଛି, ଭର୍ତ୍ତୃହରି ବାବୁ ଗୁମାସ୍ତା ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ କହିଲେ କି? କାରଣ ଜନମାନସରେ ଗୋଟିଏ ବଡ଼ କଥା ଆପଣ ଦେଖିଥିବେ, ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଏଭଳି ସୁରକ୍ଷା ବ୍ୟବସ୍ଥା ହୁଏ ନାହିଁ, ହୁଏ ନାହିଁ। ମୁଖ୍ୟ ସଚିବ ତ କେଉଁଠିକି ଯାଉ ହିଁ ନାହାନ୍ତି। ମୁଖ୍ୟ ସଚିବଙ୍କ ପାଇଁ ଯଦି ଯିବେ ବି, ତାଙ୍କ ପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯିବ ନାହିଁ। ହାତରେ ବାଡ଼ି ଧରିବେ ନାହିଁ, ବିଭିନ୍ନ ପୋଷାକ ଧରିକିରି ସୁରକ୍ଷାକର୍ମୀ କେବେ ରହିବେ ନାହିଁ। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଜୁ ଜନତା ଦଳ ବାଲା କେବଳ ସିଏ ଯାଉଥିଲେ ବୋଲି ସଚିବଙ୍କ ସଭାକୁ ତାଙ୍କୁ ଅଟକେଇକି ଅଣ୍ଡା ବୃଷ୍ଟି କରନ୍ତେ ନାହିଁ। ଇଏ ଯେଉଁ ଆପଣ ବୁଝିପାରୁଥିବେ ଗୁମାସ୍ତା କିଏ, କାହାକୁ ଲକ୍ଷ୍ୟ କରିକି ନା ନେଇନାହାନ୍ତି, ମୁଁ କହୁଛି ନା ଗୁରୁ ଚତୁର ଚାଲାକ ଭର୍ତ୍ତୃହରି। କିନ୍ତୁ ପୁଣି ଥରେ କହୁଛି, ସେ ଯାହା କହିଲେ ତାହା ସମସ୍ତେ ବୁଝୁଛନ୍ତି। ଯାହା ବି କିଛି ବୁଝିବାର ଇଏ ଥିଲା, ସେ ଭ୍ରାନ୍ତି ଦୂର କରିଦେଇ ସାରିଛନ୍ତି ସୌମ୍ୟବାବୁ। ସଚିବ ଯଥେଷ୍ଟ ବଡ଼ ବୋଲି ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଦେଲେ। ସେ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ, କିଏ ବଡ଼ ଜାଣିବାକୁ ଚାହୁଁଛ ତ ଏଇ ନିଅ ଫୁଟ ଯାଅ। ଏମିତି ଅବସ୍ଥାରେ ସେ ସମ୍ବାଦରୁ ମଧ୍ୟ ବାହାରିଗଲେ, ବାହାରି ଯିବାକୁ ପଡ଼ିଲା। ଏବେ ଯେଉଁ କଥାଟି ଆସୁଛି, ଯାହା ବିଜୁ ଜନତା ଦଳକୁ ଅଧିକରୁ ଅଧିକ କ୍ଷତି କରିବାକୁ ଯାଉଛି, ଯେ ଓଡ଼ିଶାରେ ଜନପ୍ରତିନିଧି ଶାସନ ନାହିଁ, ମନ୍ତ୍ରୀମାନେ ମୁତ ଫରକା, ମନ୍ତ୍ରୀମାନେ ନାମକେ ୱାସ୍ତେ ଗାଡ଼ି ନାଲି ବତି। ଆଉ କିଏ ଶାସନ କରୁଛି? ଯାହା ବିଜେପି ବାଲା କହୁଛନ୍ତି, ଯାହା କଂଗ୍ରେସ କହୁଛି, ଅଭିଯୋଗ କରୁଛି ଯେ ଗୁମାସ୍ତା ଶାସନ ଚାଲିଛି, ତାହାକୁ ଅଧିକ, ତାହା କାହିଁକି ଅଧିକ ବର୍ତ୍ତମାନ ରାଜନୀତି ଦୃଷ୍ଟିରୁ ତାତ୍ପର୍ଯ୍ୟପୂର୍ଣ୍ଣ ନା, ବିଜୁ ଜନତା ଦଳ ସାଂସଦ ଭର୍ତ୍ତୃହରି ବାବୁ କହିଛନ୍ତି। ଏବେ ଆପଣ ଲଗାନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଛାଡ଼ିକି ଆଉ କାହାକୁ ଗୁମାସ୍ତା କହିଥିବେ କି? ପୁଣି ଏ ଗୁମାସ୍ତା ବଡ଼େ ଉତ୍କଟ ଗୁମାସ୍ତା। ଆପଣମାନଙ୍କୁ ପ୍ରଶ୍ନ, ଏ ଯେଉଁ ଧାରା ଚାଲିଛି ବିଜୁ ଜନତା ଦଳରେ, ଇଏ କାହିଁକି ମାରାତ୍ମକ ସିଦ୍ଧ ହେବ? ମୁଁ ତାର ଆଉ ଗୋଟିଏ ଛୋଟ ଉଦାହରଣ ଦେଉଛି। ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସବୁ କଳ ବଳ କୌଶଳ ଲଗେଇଲେ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ନେତୃତ୍ୱକୁ ମାନେ ଲୋକଙ୍କ ଉପରେ ଲଦି ଦେବା ପାଇଁ ଯେଉଁ ପ୍ରକାର ଚେଷ୍ଟା ହେଲା, ଏ ଯେଉଁ ଗୁମାସ୍ତା ଶାସନରେ ତାକୁ ଭିତରୁ ବିରୋଧ ହେଲା। ବିପିନ ପ୍ରଧାନଙ୍କୁ ଦଳରୁ ବାହାର କରିଦିଆଗଲା। ଏହା ସତ୍ତ୍ୱେ ତାଙ୍କ ଗୋଷ୍ଠୀ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଏବଂ ହାତ ଟେକିଦେଲେ ସରକାରୀ ଗୋଷ୍ଠୀ, ବିପ୍ଳବ ପାତ୍ର ଗୋଷ୍ଠୀ ଏବଂ ଗୁମାସ୍ତାଙ୍କ ଗୋଷ୍ଠୀ ହାତ ଟେକିଦେଲେ। ବୁଝିପାରୁଛନ୍ତି ତ? ଇଏ ଗୋଟିଏ ଛୋଟିଆ ଉଦାହରଣ ନୁହେଁ, ଇଏ ଏକ ବିରାଟ ସୂଚନା ଦେଉଛି। ଗଞ୍ଜାମରେ ଯେତେବେଳେ ଦୋହଲି ଯାଉଛି ଏଇ କାରଣରୁ ଗୁମାସ୍ତା ଶାସନ, ସେଠି ଯିଏ ଜନପ୍ରତିନିଧିଙ୍କୁ ଦୂରେଇ ଦେଇକି ଜନୈକ ଗୋପବନ୍ଧୁ ଦାସଙ୍କୁ, ଯିଏ OSD, ଏବେ ସିଏ ରାଜନୈତିକ ପରାମର୍ଶଦାତା, ତାଙ୍କୁ ଯେତେବେଳେ ଥୋଇବା ପାଇଁ ଚେଷ୍ଟା ହେଲା, ଏ ଯେଉଁ ଗୁମାସ୍ତା ଶାସନଟା କ'ଣ ଆପଣ ବୁଝି ଯାଉଥିବେ। ଏବେ ଆପଣମାନଙ୍କୁ ସରଳ ପ୍ରଶ୍ନଟିଏ, ଅନ୍ୟମାନେ ତ ସବୁ ବୁଝି ଯାଉଛନ୍ତି, ଆପଣମାନେ ଯଦି ବୁଝୁଥିବେ ଯେ ଆଉ କିଏ ଗୁମାସ୍ତା ଅଛନ୍ତି ଯାହାଙ୍କ ଶାସନ ନବୀନଙ୍କ ପରିବର୍ତ୍ତେ ଯାହାଙ୍କର ଶାସନ ଚାଲିଛି ଓଡ଼ିଶାରେ ଏବେ, ଯଦି ଅନ୍ୟ କେହି ଆପଣ ଭାବୁଥାନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ଛଡ଼ା, ତାହେଲେ ଆପଣମାନେ ସ୍ପଷ୍ଟ ମତ ରଖିବେ, ଏ ବିଶ୍ୱାସ ମୋର ଅଛି। ଏ ଥିଲା ଆଜିର ଗୁମର କଥା। ଆସିବା ଆପଣମାନଙ୍କର କମେଣ୍ଟ। ବହୁତ କମେଣ୍ଟ ଆମେ ପାଉଛୁ ଏବଂ ଲଗାତାର ଲୋକମାନେ ଗୁମର କଥାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଯୁକ୍ତି ସହିତ ସହମତ ହେଉଛନ୍ତି। ମୁଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଶାନ୍ତନୁ ମିଶ୍ର, ବିରୋଧୀ ଦଳ ନେତାଙ୍କୁ ପାଗଳ କହିଥିବା ବ୍ୟକ୍ତି, ସେ ମନ୍ତ୍ରୀ କହିନଥିଲେ, ଜଣେ ପୂର୍ବତନ ମନ୍ତ୍ରୀ କହିଥିଲେ, ନିଜେ ହିଁ ପାଗଳ। ଇଏ ହେଲେ ଶାନ୍ତନୁ ମିଶ୍ର। ଆଉ ଜଣେ ଲେଖିଛନ୍ତି, "Your analysis is very awesome and real. Salute to you." ଧନ୍ୟବାଦ। ଆପଣ ନାଁଟା ଟିକେ ଦେଇଥିଲେ ଏବେ ଟିକେ ଖୁସି ହେଇଥାନ୍ତୁ। ସେ ବି କହିଛନ୍ତି, "It indicates all is not going well in BJD." ମୁଁ ତ ଆଜି ଗୋଟେ ଦିଗପହଣ୍ଡି କଥା କହିଲି, ଆପଣଙ୍କ ସହିତ ଇଏ କରିଦେବେ। ଜୟଲକ୍ଷ୍ମୀ, ଗୋଟିଏ ମିଥ୍ୟା ଏବଂ ମନଗଢ଼ା ସ୍ପଷ୍ଟୀକରଣ ନୁହେଁ, ଭବିଷ୍ୟତ ସମୟରେ ଆହୁରି ମିଥ୍ୟା ସ୍ପଷ୍ଟୀକରଣ ସବୁ ଓଡ଼ିଶାବାସୀଙ୍କୁ ଶୁଣିବାକୁ ମିଳିବ। ଯେଉଁ ସ୍ପଷ୍ଟୀକରଣ ଦେଲେ, ଦୁଇଟା ସ୍ପଷ୍ଟୀକରଣ ଦେଇଛନ୍ତି, ଜଣେ ତାଙ୍କ ଗୋଟିଏ ସଚିବଙ୍କ ପାଇଁ, ଗୋଟିଏ ଶ୍ରଦ୍ଧାଙ୍କ ପାଇଁ। ଏବଂ ଏ ଗୋଟେ ଅଧିକରୁ ଅଧିକ ବିବାଦ ସୃଷ୍ଟି ହେଲା ଭଳିଆ ମୋତେ କାହିଁକି ଲାଗିଲା। ଯାହା ନଖରେ ଛିଡ଼ିଥାନ୍ତା, ତାକୁ ଏମାନେ କୋଡ଼ି କୋଦାଳ ଲଗେଇ ଦେଇକି, କୋଡ଼ି କୋଦାଳ ଲଗେଇକିରି ଯାହା କଲେ, ଇଏ ଅଧିକ ବିବାଦ କରିଦେଲା ମନକୁ। ଜ୍ୟୋତିର୍ମୟ ଜେନା, ଗୋଟିଏ କଥା ମନକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମନକୁ ମନ ବିଧାନସଭା ଆସିଥିଲେ ନା ସଚିବଙ୍କ ବାଧ୍ୟରେ ଆସିଥିଲେ? ଇଏ ବି ଗୋଟେ କେବେ ଆଗରୁ ଆମେ ଦେଖିନଥିଲୁ। ଇଏ ପ୍ରତ୍ୟେକ ଦିନ ସେ ଆସୁଥିଲେ। ଯେ ନିଜକୁ ଫିଟ୍ ଫାଟ୍ କହିବା କଥା ଇଏ କରିବା ପାଇଁ ଇଏ ବୋଧେ ହେଇଥିବ। ଚୌଧୁରୀ ପ୍ରଶାନ୍ତ କୁମାର ଦାସ, "Vijay speech is voice of his soul. Please see P. Chidambaram, a learned and intellectual person and was Minister of the Finance and Defense, and he enjoyed in golden time and gone to jail in bad times. Never India thought of his arrest and taking him jail from his premises, like seen in Mahabharata Duryodhan hiding in water sarovar." ମୁଁ ଗୋଟିଏ ଶ୍ଲୋକ କହିଥିଲି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ ଦୁଃଖାନି ଚ ସୁଖାନି ଚ। କେତେ ଅହଙ୍କାରୀ ଶାସକ ଗଲେଣି। ଅହଙ୍କାର କିଛି ସମୟ ପାଇଁ ଆପଣମାନଙ୍କୁ ବହୁତ ଆନନ୍ଦ ଦେବ, ଯାହାକୁ ଯେ ଶାସକକୁ ବହୁତ ଧରାକୁ ସେମାନେ ସରାଜ୍ଞାନ କରିବେ, କିନ୍ତୁ ଯେତେବେଳେ ଚକଟା ଟିକିଏ ବୁଲିଯିବ, ଅବସ୍ଥା ଅସମ୍ଭାଳ। ଏ ବିଶ୍ୱାସ ମୋର ବହୁତ ଅଛି। ଯେଉଁମାନେ ଏଭଳି କ୍ଷମତା ନିଶାରେ ଜାଣିପାରନ୍ତି ନାହିଁ କାହାକୁ କିଛି, ସେମାନଙ୍କ ପାଇଁ ଭବିଷ୍ୟତରେ ବହୁତ ଦୁଃଖ, ବହୁତ ଦୁଃଖ।
ନେତାଜୀ ଦାସ, ଶେଷରେ ଜଣେ ମୃତକଙ୍କ ସାହାରା ନେବାକୁ ପଡ଼ିବ, ଏକ ଅଶୁଭ ଆସନ୍ନ ଭବିଷ୍ୟତକୁ ସୂଚାଉଛି। ମୁଁ ମଧ୍ୟ ଭାବୁଛି ଏ କାହିଁକି ନେଲେ, ଯେ ମୋତେ ସିଏ ଦେଇଥିଲେ ବୋଲି। ମୁଁ ଏଇଟା ଯେଉଁଟା ଆପଣଙ୍କ ସହିତ ମୁଁ ନେତାଜୀ ଭାଇ ମୁଁ ପୂର୍ଣ୍ଣ ଏକମତ ଯେ ମୁଁ ଯଦି କହିଥାନ୍ତି, ଆଚ୍ଛା, ମୁଁ କ'ଣ ମୋର କିଏ ପର୍ସନାଲ ଷ୍ଟାଫ୍ ରହିବେ, ମୁଁ କ'ଣ ଆପଣଙ୍କୁ ପଚାରିକି ରଖିବି କି, ନା ଜୟନାରାୟଣ ମିଶ୍ରଙ୍କୁ ପଚାରିକି ରଖିବି, ନା ବିଜେପି ନେତାମାନଙ୍କୁ ପଚାରିକି ରଖିବି? ମୁଖ୍ୟମନ୍ତ୍ରୀ ରଖିବା ପାଇଁ ହକଦାର ନୁହନ୍ତି କି? ମୁଖ୍ୟମନ୍ତ୍ରୀଙ୍କର ସେ ଅଧିକାର ନାହିଁ? ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ କିଏ ରହିବ, ତାଙ୍କ ଫିଜିଓଥେରାପିଷ୍ଟ କିଏ ରହିବ, ଏକଥା କ'ଣ ଏଇ ବିରୋଧୀ ଦଳବାଲାଙ୍କୁ ପଚାରିକି ରଖିବେ? ସିଧାସଳଖ କହିଥାନ୍ତେ, "She is my physiotherapist." ଆପଣ ସେଇଟା ଆପଣମାନଙ୍କର ମୁଣ୍ଡ ପୁରେଇବାର କିଛି ନାହିଁ। ତାଙ୍କ ପାଇଁ ମୁଁ ପଇସା ଖର୍ଚ୍ଚ କରୁଛି, ଷ୍ଟେଟ୍ ଏକ୍ସଚେକର ଖର୍ଚ୍ଚ କରୁନି। କିନ୍ତୁ ଗୀତା ମେହେଟାଙ୍କୁ ଆଣିକି ତା ଭିତରେ ପୁରେଇବା ମୋ ବିବେକ କାହିଁକି, ମୋ ଆତ୍ମା କାହିଁକି ଗ୍ରହଣ କରିପାରିଲା ନାହିଁ? ଯିଏ ଦିବଙ୍ଗତା, ଯିଏ ସଶ୍ରଦ୍ଧା, ତାଙ୍କ ନାଁକୁ ଆଣିବା ହେଉଛି ଆପଣ ଯେଉଁଟା କହିଲେ ଅଶୁଭ ସଂକେତ। ଆଜି ଏତିକି, କିନ୍ତୁ ପୁଣି ସେଇ ଆପଣମାନଙ୍କର ସହଯୋଗ, ସଦିଚ୍ଛା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କ ଭିତରୁ, ଆପଣମାନଙ୍କ ପିଲାଙ୍କ ଭିତରୁ ଆହୁରି ନୂଆ ନୂଆ କିଶୋର ଜେନା ବାହାରନ୍ତୁ, ଏ ଆଶା ମୋର ରହୁଛି। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।